କମ୍ ବର୍ଷ ବାହାଘର ଠିକ୍ କରିଥିଲୁ, ଆଉ ଅଙ୍ଗନବାଡ଼ି ଦିଦିମାନେ କମ୍ ବର୍ଷ ବାଲ୍ୟ ବିବାହ ମନା କରିଥିଲେ। 18 ବରଷ ପୁରିଲା ଆଉ ବିବାହ କରିଛୁ।
ରାଜ୍ୟ ସରକାର 2030 ମସିହା ସୁଦ୍ଧା ସାରା ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଏହି ଅଭିଯାନର ଶୁଭାରମ୍ଭ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡିପାଲି ଗାଁରୁ। 2019 ମସିହାରେ ଓଡ଼ିଶାରେ ପ୍ରଥମ ଥର ଲାଗି ଏହି ଗାଁକୁ ବାଲ୍ୟ ବିବାହ ମୁକ୍ତ ଗାଁ ଭାବେ ଘୋଷଣା କରାଯାଇଥିଲା। ତାହା ପୁଣି ଗାଁର ଜଣେ ଅଙ୍ଗନୱାଡ଼ି କର୍ମୀ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ। ଗାଁ ଲୋକଙ୍କୁ ବାରମ୍ବାର ସଚେତନ କରିଆସୁଥିବା ବେଳେ ଆଜି ସେହି ଅଙ୍ଗନୱାଡ଼ି କର୍ମୀ ଗାଁକୁ ବାଲ୍ୟ ବିବାହ ମୁକ୍ତ କରାଇ ପାରିଛନ୍ତି। ତେବେ ଗାଁକୁ ବାଲ୍ୟ ବିବାହ ମୁକ୍ତ କରିବା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଏହି ପ୍ରୟାସକୁ ଜାରି ରଖିଛନ୍ତି ଅଙ୍ଗନୱାଡ଼ି କର୍ମୀ ଗୀତାଞ୍ଜଳି ରଣା। ରୁଗୁଡିପାଲି ଗାଁରେ 2019 ମସିହାରେ ସବୁ ବାଲ୍ୟ ବିବାହକୁ ରୋକାଯାଇ ପାରିଥିବାରୁ ଗାଁକୁ ବାଲ୍ୟ ବିବାହ ମୁକ୍ତ ଗାଁ ବୋଲି ଘୋଷଣା କରାଯାଇଥିଲା। ଗାଁଟି ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଅଙ୍ଗନୱାଡ଼ି କର୍ମୀ ଗୀତାଞ୍ଜଳି ରଣା ପ୍ରତିମାସ କିଶୋରୀ ବାଳିକା, ମହିଳା ଓ ପୁରୁଷମାନଙ୍କୁ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ କରି ଏହି ଘୃଣ୍ୟ ପ୍ରଥାକୁ ବନ୍ଦ କରିବାରେ ସଫଳ ହୋଇଛନ୍ତି। ବାଲ୍ୟ ବିବାହ ନ କରିବାକୁ କହିବା ସହିତ ଏହାର ଆଇନଗତ ଦିଗ ଉପରେ ପ୍ରତିଦିନ ଗାଁରେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ତେବେ ଏହି ଅନନ୍ୟ ବ୍ୟକ୍ତିତ୍ୱ ଗୀତାଞ୍ଜଳି ରଣା ନିଜସ୍ୱ ଉଦ୍ୟମରେ ବାଲ୍ୟ ବିବାହ ଉପରେ ବିଭିନ୍ନ ପ୍ରକାର ତାଲିମ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜ ଗାଁରେ ଲୋକଙ୍କୁ ସଚେତନ କରାଇବା ସହିତ ଗାଁକୁ ଏକ ମଡେଲ ଗାଁ ରୂପେ ଗଢ଼ି ତୋଳିବାର ସ୍ୱପ୍ନ ମଧ୍ୟ ଦେଖିଛନ୍ତି। ତେବେ ତାଙ୍କର ଏଭଳି ଏକ ଉଦ୍ୟମକୁ ଗାଁ ଲୋକେ ତଥା କିଶୋରୀ ବାଳିକାମାନେ ବେଶ୍ ପ୍ରଶଂସା କରିଛନ୍ତି।
ଆମର୍ ଗାଁରେ ଅଙ୍ଗନବାଡ଼ି ଦିଦି ବୁଝେଇକରି କହିଛନ୍, ଆଉ 18 ବର୍ଷରୁ ତାମାନେ କମ୍ ବୟସ ହେଇଥିବା ଯାହାକେ ତା ବାଲ୍ୟ ବିବାହ ଯେନ୍ଟା କହୁଛନ୍, ସେଟା ଯଦି ବିହା କଲେ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବା ବୋଲି କହୁଛନ୍। ସେଥିର୍ଲାଗି ଆମେ କୌଣସି ତାମାନେ ଗାଁରେ 18 ବର୍ଷରୁ କମ୍ ଝିଅମାନଙ୍କୁ ବାହା ନାଇଁ ଦେବା, ସେଟା ମାନିକରି ଆମେ ସରକାରୀ ନିୟମ ହିସାବରେ ଚଲୁଛୁ।
ରୁଗୁଡ଼ିପାଲିରେ ବାଲ୍ୟ ବିବାହ ପ୍ରଥମ ବନ୍ଦ ହେଇଛେ। ଆରୁ ଆମର୍ ଅଙ୍ଗନବାଡ଼ି ଗୀତାଞ୍ଜଳି ରଣା ସେ ଘର ଘର ଯାଇକରି ସମସ୍ତଙ୍କୁ ବୁଝାସନ୍ ଯେ ଝିଅମାନଙ୍କୁ 18 ବରଷ ପ୍ଲସ୍ ନାଇଁ ହେଲେ ବିହା ନାଇଁ କରବ, ଆଉ ପୁଅମାନଙ୍କୁ 21 ବରଷ ପ୍ଲସ୍ ନାଇଁ ହେଲେ ବିହା ନାଇଁ କରବ ବୋଲି କହେସନ୍। କିନ୍ତୁ ଗୀତାଙ୍କର କଥା ସମସ୍ତେ ମାନସନ୍ ଆରୁ ସେମାନଙ୍କର କଥାକେ ଅମାନ୍ୟ ନାଇଁ କରନ୍। ଆଉ ଝିଅମାନେ କମ୍ ବୟସରେ ବିହା କଲେ ରୋଗ ପୀଡ଼ିତ ହଉଛନ୍, ସେ ବିଷୟରେ ବି ସବୁ ବୁଝାସନ୍।
2019 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ବାଲ୍ୟ ବିବାହ ହୋଇନଥିବା ବେଳେ ଅଙ୍ଗନୱାଡ଼ି କର୍ମୀ ଗୀତାଞ୍ଜଳି ରଣା ଓ ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାରର ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଗାଁରେ ଘର ଘର ବୁଲି ସଭା ସମିତି, ସଚେତନତା ଶୋଭାଯାତ୍ରା ଆଦି କରି ଲୋକଙ୍କୁ ସଚେତନ କରାଇ ଏହି ଘୃଣ୍ୟ ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ରୋକିବାରେ ସମର୍ଥ ହୋଇଛନ୍ତି। ଜଣେ ଅଙ୍ଗନୱାଡ଼ି କର୍ମୀଙ୍କ ଉଦ୍ୟମରେ ଏଭଳି ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିବାରୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିବା ବେଳେ ଆଗକୁ ବି ଏହି ପ୍ରୟାସ ଜାରି ରହିବ ବୋଲି ଅଙ୍ଗନୱାଡ଼ି କର୍ମୀ ଗୀତାଞ୍ଜଳି ରଣା କହିଛନ୍ତି। ଗୀତାଞ୍ଜଳିଙ୍କର ଏଭଳି ଏକ ଉଦ୍ୟମକୁ ସୋନପୁର ସିଡିପିଓ ମଧ୍ୟ ପ୍ରଶଂସା କରିଛନ୍ତି।
ଫାଷ୍ଟ ମୁଇଁ ଯେତେବେଲେ ଆମର ଇ ବାଲ୍ୟ ବିବାହ ବିଷୟରେ ଜାଣିଲି, ମୋତେ ଆମର ଘାସିରାମ ପଣ୍ଡା ସାର୍ ଟ୍ରେନିଂ ନେଇଥିଲେ ଭୁବନେଶ୍ୱରକେ। ସେନ 2 ଦିନ ଟ୍ରେନିଂ କରିଥିଲି। ସେ ଟ୍ରେନିଂ ପିରିୟଡ଼ରେ ମୁଇଁ ଯାହା ଶିଖିଲି, ତାପରେ ଆସିଲା ପରେ ଆମର ସିଡିପିଓ ମ୍ୟାଡ଼ାମଙ୍କର ସାଙ୍ଗେ ଯୋଗାଯୋଗ କରି କରି ମୁଇଁ ଆମର ଗାଁ ଗାଁ, ଆମର ଯେନ୍ ନଖଣ୍ଡ ଗାଁ ଅଛି ଆମର ପଞ୍ଚାୟତର, ସବୁ ଗାଁକେ ଗଲି। ଆଉ ତାପରେ ସମସ୍ତଙ୍କୁ ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ନେଇକରି, ମାଆମାନଙ୍କୁ ନେଇକରି ସଚେତନ କଲି। ତାପରେ ଗାଁରେ ଆମର ଲୋକମାନଙ୍କୁ ନେଇକରି ସଚେତନ କଲି। 7 ଦିନ ଥରେ ଲେଖା ମୁଇଁ କିଶୋରୀ ବାଲିକା ମିଟିଂ କରୁଛେଁ। ତାପରେ ଝିଅମାନଙ୍କୁ ବି ବୁଝଉଛେଁ, ମା ବାପାଙ୍କୁ ବୁଝଉଛେଁ। ମା ମାନଙ୍କର ଅଲଗା ମିଟିଂ ଆଉ ବାପା ମାନଙ୍କର ଅଲଗା ମିଟିଂ କରୁଛେଁ।
ବାଲ୍ୟ ବିବାହ ମୁକ୍ତ ଗ୍ରାମ ଆମେ ପ୍ରଥମେ ରୁଗୁଡିପାଲି ଗ୍ରାମକୁ ନେଇଥିଲୁ। ଯେହେତୁ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଗୀତାଞ୍ଜଳି ରଣା ତାର ନିଜସ୍ୱ ଉଦ୍ୟମରେ, ତାର ନିଜସ୍ୱ ପ୍ରଚେଷ୍ଟାରେ ସେ ଦୀର୍ଘ 2 ବର୍ଷ ହେଲା ତାର ଉଦ୍ୟମ ଜାରି ରଖିଥିଲା ଏବଂ ସେ ଘର ଘର ବୁଲି ବିଭିନ୍ନ ମାତୃ ମାଆମାନଙ୍କୁ ନେଇ ସଭା କରି, କ୍ୟାମ୍ପେନ୍, ର୍ୟାଲି ଇତ୍ୟାଦି ଜରିଆରେ ସେ ତାର ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଗ୍ରାମ ବୋଲି 2020 ଅଗଷ୍ଟ 6ରେ ସେ ଘୋଷଣା କରିଥିଲା।
ଅଙ୍ଗନବାଡ଼ି ଦିଦିଙ୍କ ଚେଷ୍ଟାରେ ହୋଇପାରିଛି ରୁଗୁଡ଼ିପାଲି ଗାଁ ବାଲ୍ୟ ବିବାହ ମୁକ୍ତ, ଯାହା ସାରା ରାଜ୍ୟରେ ଚର୍ଚ୍ଚା ବିଷୟ ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲା ରୁଗୁଡ଼ିପାଲି ଗାଁ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ର, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।